ଭାରତୀୟ ଦଳର ପୂର୍ବତନ ବିସ୍ଫୋରକ ଓପନର ବୀରେନ୍ଦ୍ର ସେହୱାଗ ପଞ୍ଜାବ କିଙ୍ଗସର ଯୁବ କିପର ତଥା ବ୍ୟାଟ୍ସମ୍ୟାନ୍ ଜିତେଶ ଶର୍ମାଙ୍କ ପ୍ରଦର୍ଶନକୁ ନେଇ ଅତ୍ୟନ୍ତ ପ୍ରଭାବିତ ହୋଇଛନ୍ତି। ସେହୱାଗ କହିଛନ୍ତି, ଜିତେଶ ଶର୍ମା ଟି-20 ବ୍ୟାଟିଂରେ ବହୁତ ଭଲ ଫର୍ମରେ ଅଛନ୍ତି। ଏହା ଉପରେ ସେ ତାଙ୍କ ଫର୍ମ ଉପରେ ବହୁତ ଭଲ କାମ କରିଛନ୍ତି। ସେହୱାଗ ମଧ୍ୟ ଏହା କହିଛନ୍ତି ଯେ ଜିତେଶ ଆସନ୍ତା ଏକ ବର୍ଷ ମଧ୍ୟରେ ଭାରତୀୟ ଦଳରେ ଖେଳିବେ। ସେ କହିଛନ୍ତି, ମୁଁ ସବୁବେଳେ ପିଲାମାନଙ୍କୁ କହୁଛି, କେବଳ ବଲ୍ ଦେଖ ଆଉ ତାପରେ ତୁମେ ଯାହା ଚାହିଁବ ତାହା କର। ବଲ୍ ଛାଡ଼ିବାକୁ ଚାହୁଁଛନ୍ତି କି ଏହାକୁ ରକ୍ଷା କରିବାକୁ କିମ୍ବା ସୀମା ଦେଇ ପଠାଇବାକୁ ଚାହୁଁଛନ୍ତି? ର ସରଳ ମୌଳିକ ଯାହା ଜିତେଶ କରିଛନ୍ତି। ସେ କହିଛନ୍ତି, ଜିତେଶ ବଲ୍ ଦେଖିବା ପରେ ଖେଳୁଥିଲେ। ଟି-20 ଫର୍ମାଟରେ ବଲ୍ ଡ୍ରପ୍ କରିପାରିବେ ନାହିଁ। ସେ ଏହାକୁ ଅତି ସରଳ ଉପାୟରେ କରୁଛନ୍ତି। ମୁମ୍ବାଇ ଇଣ୍ଡିଆନ୍ସର ବୋଲିଂ ଆକ୍ରମଣ ଦୁର୍ବଳ ଥିଲା, କିନ୍ତୁ ଜିତେଶ ସେହି ରନ୍ ପାଇବା ପାଇଁ କଠିନ ପରିଶ୍ରମ କରିବାକୁ ପଡ଼ିଥିଲା। ମୁମ୍ବାଇ ଇଣ୍ଡିଆନ୍ସ ପକ୍ଷରେ 49 ରନ୍ କରି ଏକ ଭଲ ଇନିଂସ ଖେଳିଥିଲେ। ଚତୁର୍ଥ ୱିକେଟ୍ ପାଇଁ ଲିଆମ୍ ଲିଭିଙ୍ଗଷ୍ଟୋନଙ୍କ ସହିତ ତାଙ୍କ ଅପରାଜିତ 100 ରନ୍ ସ୍କୋର କରିଥିଲେ। ତେବେ ପଞ୍ଜାବ କିଙ୍ଗସ ଏହି ମ୍ୟାଚ୍ରେ ବିଜୟ ହାସଲ କରିପାରି ନାହିଁ। ଆଇପିଏଲ୍ କ୍ୟାରିୟରରେ ଏପର୍ଯ୍ୟନ୍ତ 22ଟି ମ୍ୟାଚ୍ ଖେଳିଛନ୍ତି ଏବଂ 164.81 ଷ୍ଟ୍ରାଇକ୍ ରେଟ୍ରେ 473 ରନ୍ କରିଛନ୍ତି।